ଡବ୍ଲ୍ୟୁଏଚ୍ଓର ରିପୋର୍ଟ ଅନୁଯାୟୀ 1980ରେ 10 କୋଟି 80 ଲକ୍ଷ ଲୋକ ଡାଇବେଟିସ୍ରେ ଆକ୍ରାନ୍ତ ଥିଲେ, ଯାହା 2014 ବେଳକୁ 42 କୋଟି ଛୁଇଁଥିଲା। ମଧ୍ୟମ ଏବଂ କମ୍ ଆୟ ବିଶିଷ୍ଟ ଦେଶରେ ଏହି ରୋଗ ଦ୍ରୁତ ଗତିରେ ବଢ଼ିଚାଲିଛି। ଚକ୍ଷୁ, କିଡନୀ, ହୃଦ୍ରୋଗର ପ୍ରମୁଖ କାରଣ ପାଲଟିଛି ଡାଇବେଟିସ୍। ଡାଇବେଟିସ୍ରେ ଆକ୍ରାନ୍ତ ରୋଗୀଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଖାଦ୍ୟ। ଏଥିସହ ଜୀବନଶୈଳୀ ମଧ୍ୟ ବଡ଼ ଧରଣର ପ୍ରଭାବ ପକାଇଥାଏ ରୋଗୀଙ୍କ ଉପରେ।
ତେବେ ଦର୍ଶକ ବନ୍ଧୁ, ଆଜିର ଆଲୋଚନାର ସମୟ ହେଇଯାଇଛି। ଆଜିର ଆଲୋଚନା ଆମେ କରିବା ଡାଇବେଟିସ୍ ଉପରେ, ଜାଣିବା ତାର ଲକ୍ଷଣ, ତାର ନିରାକରଣ। ସେଥିପାଇଁ ଆମ ସାଙ୍ଗରେ ଅଛନ୍ତି ଡକ୍ଟର ଆଲୋକ କାନୁନଗୋ ସାର୍। ଆଜି ଆମେ ଲୋକମାନଙ୍କ ଭିତରେ ସଚେତନତା ଆଣିବା, ଡାଇବେଟିସ୍ଟା କେତେ ଡେଞ୍ଜରସ୍। ଏଇ ସମସ୍ୟା ସାର୍ ଘରେ ଘରେ, ତେଣୁ ତାର ବିଷୟରେ ଜାଣିବା, ତାର ଲକ୍ଷଣଟା ଜାଣିବା, ତାର ନିରାକରଣ କେମିତି ଜାଣିବା। ତେବେ ସାର୍ କୁହନ୍ତୁ, ଡାଇବେଟିସ୍ଟା ଆକ୍ଚୁଆଲି କ'ଣ?
ଡାଇବେଟିସ୍ଟା ହେଉଛି, ଆମେ ସାଧାରଣ ଲୋକ ବୁଝୁ ଯେ ଆମ ରକ୍ତରେ ଯଦି ସୁଗର ବା ଶର୍କରାର ଅଂଶ ବଢ଼ିଗଲା, ଆମକୁ ଡାଇବେଟିସ୍ ହେଲା। ସୁଗରରେ କାହିଁକି ବଢ଼ୁଛି, ରକ୍ତରେ ଶର୍କରା କାହିଁକି ବଢ଼ୁଛି? ଜଣେ ସାଧାରଣ ଲୋକ ଯେତେବେଳେ ଖାଦ୍ୟ ଖାଉଛି, ତା ଖାଦ୍ୟରୁ ତାକୁ ଶକ୍ତି ମିଳୁଛି। କିନ୍ତୁ ଜଣେ ଡାଇବେଟିସ୍ ଲୋକ ଯେତେବେଳେ ସେଇ ଖାଦ୍ୟ ଖାଉଛି, ତାକୁ ତା ଦେହରୁ ଶକ୍ତି ମିଳୁନି, ବରଂ ତା ବଦଳରେ ତା ରକ୍ତରେ ଶର୍କରାଟା ବହୁତ ଉଚ୍ଚରେ ରହୁଛି ବା ଯାହାକୁ କହୁଛନ୍ତି ହାଇ ବ୍ଲଡ଼ ସୁଗର। ଏକଥା ହେଉଛି କାହିଁକି? ଆମେ ଯେତେବେଳେ ଖାଦ୍ୟ ଖାଉ, ଆମ ପେଟ ଭିତରେ ଅଗ୍ନାଶୟ ବୋଲି ଗୋଟେ ଗ୍ରନ୍ଥି ଅଛି, ଯେଉଁଥିରୁ ଇନ୍ସୁଲିନ୍ ନାମକ ଏକ ଜୀବରସ ବା ହରମୋନ୍ ଝରୁଛି। ଇନ୍ସୁଲିନ୍ର କାମ ହେଉଛି ରକ୍ତରେ ଥିବା ଶର୍କରାକୁ ଦେହ ଭିତରେ ନେଇ ପ୍ରବେଶ କରିବ ଓ ତା ଦେହରୁ ଆମେ ଶକ୍ତି ପାଇବୁ। ଯେତେବେଳେ ଇନ୍ସୁଲିନ୍ ଝରିବା କମିଯାଏ ବା ଅଗ୍ନାଶୟରୁ ଇନ୍ସୁଲିନ୍ ଠିକ୍ ସେ ବାହାରେନି, ସେତେବେଳେ ଆମ ରକ୍ତ ଶର୍କରା ଆଉ କମେନି ଓ ଆମେ ସେଇ ଅବସ୍ଥାକୁ କହୁ ଡାଇବେଟିସ୍।
ଡାଇବେଟିସ୍। ସାର୍, ଡାଇବେଟିସ୍ ବିଷୟରେ ଯେମିତି କହିଲେ, ଇନ୍ସୁଲିନଟା ଝରେନି ବା ନର୍ମାଲ ଯେଉଁଟା ହରମୋନଟା ଝରିବା କଥା ହୁଏନି, ସେଟା ଶୁଣିକି ବହୁତ ଲାଗୁଛି ଡେଞ୍ଜରସ୍। କ'ଣ କ'ଣ ବଡି ପାର୍ଟକୁ ଆଫେକ୍ଟ କରେ ସାର୍ ଡାଇବେଟିସ୍?
ଦେଖନ୍ତୁ, ସାଧାରଣ ଲୋକ ଭାବନ୍ତି ଡାଇବେଟିସ୍ଟା ହେଉଛି ଶର୍କରା ବା ସୁଗର ଡିଜିଜ୍। ମୁଁ କହେ ଡାଇବେଟିସ୍ ହେଉଛି ରକ୍ତ ନଳୀର ରୋଗ।
ରକ୍ତ ନଳୀ ମାନେ ଯେଉଁଥିରେ ରକ୍ତ ପ୍ରବାହିତ ହେଉଛି?
ଆମ ଚାରିଆଡ଼େ ରକ୍ତ ନଳୀ ରହିଛି ଦେହରେ। ଇଏ ହେଉଛି ତାକୁ ଆଫେକ୍ଟ କରେ, କାରଣ ଯେତେବେଳେ ସୁଗର ଅଧିକା ରହେ, ସେତେବେଳେ ସେ ରକ୍ତ ନଳୀ ଭିତରେ ଜମାଟ ବାନ୍ଧେ ଓ ଜମାଟ ବାନ୍ଧି ବାନ୍ଧି ଯେଉଁ ରକ୍ତନଳୀ ବନ୍ଦ ହେଇଗଲା, ଧରନ୍ତୁ ଆଖିକି ଯାଉଥିବା ରକ୍ତନଳୀ ବନ୍ଦ ହେଇଗଲା, ତାହେଲେ ଲୋକ ଅନ୍ଧ ହେଇଗଲା। ହାର୍ଟକୁ ଯାଉଥିବା ରକ୍ତନଳୀ ବନ୍ଦ ହେଇଗଲା, ଲୋକକୁ ହାର୍ଟ ଆଟାକ୍ ହେଲା। ମସ୍ତିଷ୍କକୁ ଯାଉଥିବା ରକ୍ତନଳୀ ବନ୍ଦ ହେଇଗଲା, ଆମକୁ ଷ୍ଟ୍ରୋକ୍ ହେଲା।
ଆଜ୍ଞା ଆଜ୍ଞା
ସେମିତି କିଡନୀ, ସେମିତି ଆମ ପ୍ରାଇଭେଟ୍ ପାର୍ଟସ୍, ଏ ସବୁକୁ ଯେତେବେଳେ ରକ୍ତ ସଞ୍ଚାଳନ ବନ୍ଦ ହେଇଯାଉଛି, ସେତେବେଳେ ଆମକୁ ରୋଗ ହେଉଛି। ସେଇଟା ଡାଇବେଟିସ୍ ପାଇଁ ହେଉଛି। ଡାଇବେଟିସ୍ ପ୍ରକୃତରେ ଆମର ବାଳଠୁ ନେଇକରି ନଖ ଯାଏ ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ ପ୍ରଭାବିତ କରେ। ତେଣୁ ଡାଇବେଟିସ୍ର ରକ୍ତ ଶର୍କରା ବା ବ୍ଲଡ ସୁଗରକୁ ଯଦି ଆମେ କଣ୍ଟ୍ରୋଲ ନ ରଖିବା, ତାହେଲେ ଆମେ ଡାଇବେଟିସ୍ର ଯେଉଁ କମ୍ପ୍ଲିକେସନ୍ ତାକୁ କଣ୍ଟ୍ରୋଲ କରିପାରିବାନି।
ଆଚ୍ଛା, ଯେମିତି ଆପଣ କମ୍ପ୍ଲିକେସନ କହୁଛନ୍ତି, ମାନେ ତ ସବୁକୁ, ବଡି ପାର୍ଟର, ମାନେ ଯାହା ବଡିରେ ଅଛି ସବୁ ଜିନିଷକୁ ସେ ଆଫେକ୍ଟ କରୁଛି।
ସବୁ। କମ୍ପ୍ଲିକେସନ୍ ହେବାର ସମ୍ଭାବନା ଅଛି।
ଓହୋ ହୋ, ତାହେଲେ ମେଜର କ'ଣ କ'ଣ ରୋଗ ଗୁଡାକ ହେଇଯାଏ ତାପରେ?
ଆପଣ ଦେଖୁଥିବେ, ପ୍ରଥମ ଦେଖାଯାଏ କିଡନୀ ସମସ୍ୟା।
କିଡନୀ।
ଏବେ ବହୁତ ଲୋକଙ୍କୁ କିଡନୀ ପ୍ରୋବ୍ଲେମ ହେଉଛି ଡାଇବେଟିସ୍ ଥାଇକିରି। କିଡନୀ, ଆପଣ ଯେଉଁଟା କିଡନୀ ହସ୍ପିଟାଲକୁ ଯିବେ, 100ରେ ପ୍ରାୟ 70-80 ଜଣଙ୍କୁ ଡାଇବେଟିସ୍ ଥିବ। ହାର୍ଟ ଡାକ୍ତରଖାନାକୁ ଗଲେ ସେଠି 100ରେ 50-60 ଜଣଙ୍କୁ ଡାଇବେଟିସ୍ ଯୋଗୁଁ ହେଇଛି। It's a highly complicated disease. ଆଉ ଡାଇବେଟିସ୍ ଥିଲେ 20% ଲୋକଙ୍କୁ ନିଶ୍ଚୟ କିଛି ନା କିଛି କମ୍ପ୍ଲିକେସନ୍ ହବ।
ହବ।
କିନ୍ତୁ ସେଇଟା ସେତେ ଜଟିଳ ନୁହେଁ।
ଆଜ୍ଞା ଆଜ୍ଞା
କୋଟି କୋଟି ଲୋକଙ୍କୁ ଡାଇବେଟିସ୍, ତାହେଲେ ତ କୋଟି କୋଟି ଲୋକଙ୍କର ହାର୍ଟ ଆଟାକ୍ ହଉଥାନ୍ତା। ସେ ତ ହଉନି। ସେତେ ଲୋକଙ୍କର ତ କିଡନୀ ଫେଲିଓର ହଉନି।
ମେ ବି ସେମାନେ ଲକ୍ଷଣ ଜାଣିକି ଆଗ ପଳଉଛନ୍ତି ଡକ୍ଟରଙ୍କ ପାଖକୁ। ସେଇଥିପାଇଁ ହଉନି।
ଏକ୍ଜାକ୍ଟଲି। ଯଦି ଲୋକ ଠିକ୍ ସମୟରେ ରୋଗର ଲକ୍ଷଣ ଜାଣିବ ଓ ତାର ନିରାକରଣ ଠିକ୍ ଭାବରେ କରିବ, ତାହେଲେ ଏତେ କମ୍ପ୍ଲିକେସନ୍ ହବନି।
ହବନି।
ନା।
ତେଣୁ ଆମେ ଯୋଉ ଧର ଛୋଟ ମୋଟ ଆମକୁ କିଛି ବି ଲକ୍ଷଣ ଦେଖାଗଲା, ଆଖି ଝାଲସା ହେଲା ବା ହେଇପାରେ କି ସେଇଟା ନ ହେଇଥାଇପାରେ, ସେଇ ଡାଇବେଟିସ୍ ନ ହେଇଥାଇପାରେ, ବଟ୍ ଆମେ ଚେକଅପ୍ଟା କରେଇଦେବା ଜରୁରୀ, ରାଦର ଦାନ୍ କି ଆମେ ନାଇଁ ଛାଡ଼, ଆଭଏଡ଼ କରିଦେବା, ହଁ ବୋଧେ ଆଖି ବିନ୍ଧୁଛି କି ହାତ ବିନ୍ଧୁଛି।
ଆପଣ ଠିକ୍ କହିଲେ। ଆମେ ଲକ୍ଷଣ ହଉ ନ ହଉ ଆମେ ଚେକଅପ୍ କରିବା ଦରକାର।
କରିବା କଥା, ଆଜ୍ଞା।
ଡାଇବେଟିସ୍ ହେବାର ବର୍ଷକ ପରେ କ'ଣ କ'ଣ ପରୀକ୍ଷା କରିବ, 2 ବର୍ଷରେ କ'ଣ, 5 ବର୍ଷରେ କ'ଣ, 10 ବର୍ଷରେ କ'ଣ।
ଆଜ୍ଞା ଆଜ୍ଞା
ରୋଗୀ 6 ମାସରେ ଆସିଛନ୍ତି, ତାଙ୍କର କିଡ଼ନୀ ପରୀକ୍ଷା କରାଯିବ, ହାର୍ଟ ପରୀକ୍ଷା କରାଯିବ। ରୋଗୀଙ୍କି ନୂଆ ନୂଆ ଲାଗେ ଯେ ଏଇଟା ଗୋଟେ ଖର୍ଚ୍ଚାନ୍ତ ହେଇଯାଉଛି, କିନ୍ତୁ ମଣିଷ ଦେହରେ ଆଉ ଅଙ୍ଗ ପ୍ରତ୍ୟଙ୍ଗ ଆଣିକିରି ରୋପଣ କରିବା ସହଜ ନୁହେଁ। ବଜାରରେ ସ୍ପେୟାର ପାର୍ଟ ମିଳୁନି ଯେ ଆମେ ଆଣି ତାକୁ ଦେହ ଖରାପ ହେଇଗଲା ଟାୟାର ଟ୍ୟୁବ୍ ଭଳିଆ ଆଣି ଲଗେଇଦେବା।
ଯୋଡ଼ିଦେବା।
ତେଣୁ ଆମେ ସବୁବେଳେ ଗୁରୁତ୍ୱ ଦେଉଛୁ ଯେ ପ୍ରତ୍ୟେକ ଡାଇବେଟିସ୍ ରୋଗୀ ବର୍ଷକୁ ଥରେ ତାଙ୍କର ହୋଲ୍ ବଡି ଅର୍ଗାନ ଚେକଅପ୍ କରିନେବା ଉଚିତ। ତା ଫଳରେ ବହୁ କମ୍ପ୍ଲିକେସନ୍ ଆଗରୁ ଦେଖାଯିବ। ଏଇ ଛୋଟ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି। ଏଇ ଧରନ୍ତୁ, ପରିସ୍ରାରେ ଖାଲି ଟେଷ୍ଟ କରିବେ ମାଇକ୍ରୋ ଆଲବୁମିନ୍। ମାଇକ୍ରୋ ଆଲବୁମିନ୍ 100 ଟଙ୍କା, 200 ଟଙ୍କା ଖର୍ଚ୍ଚ ହେବ। ମାଇକ୍ରୋ ଆଲବୁମିନ୍ ଯଦି ପଜିଟିଭ୍ ହେଲା, ସେ ଲୋକ 5 ବର୍ଷ ଭିତରେ କିଡ଼ନୀ ଫେଲୁଅର୍ ହେବ।
ଓ ମାଇ ଗଡ୍!
ହଁ, କିନ୍ତୁ ମାଇକ୍ରୋ ଆଲବୁମିନ୍ ପଜିଟିଭ୍ ହଉ ହଉ ଆପଣ ଯଦି ତାଙ୍କ ଖାଦ୍ୟକୁ କଣ୍ଟ୍ରୋଲ କରିବେ, ଖାଦ୍ୟରେ ଲୁଣ କମ୍ କରିବେ, ଆପଣ ଚର୍ବି ଅଂଶ କମ୍ କରିବେ, କୋଲେଷ୍ଟ୍ରଲ୍ କମ୍ କରିବେ, ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିବେ ଆଉ ସୁଗରକୁ ଠିକ୍ ରଖିବେ, ତାହେଲେ ସେ ଲୋକର ସମସ୍ୟା ଆଉ ହେବନି। 20 ବର୍ଷ ଘୁଞ୍ଚିଯିବ।
ସେଟା ମେଡିକେସନରେ ହବ ନା କିଛି ନର୍ମାଲ ଲାଇଫ, ଖାଲି ଲାଇଫଷ୍ଟାଇଲ।
ଖାଲି ଲାଇଫଷ୍ଟାଇଲ। ଲାଇଫଷ୍ଟାଇଲ ମଡିଫିକେସନ ମୁଖ୍ୟତଃ, ଆଉ କିଛିଟା ମେଡିକେସନ। ଯାହାର ହାଇ ବ୍ଲଡ ପ୍ରେସର ଅଛି, ତାକୁ ଟିକେ ଔଷଧ ଦେଲେ, ତାକୁ ଟିକେ ଚାଲିବାକୁ କହିଲେ, ହଁ, ତାକୁ ଟିକେ ବେଟର ଡାଇବେଟିସ୍ ଡାଏଟ୍ ଖାଇବାକୁ କହିଲେ, ଆଡୁ ସାଡୁ ଷ୍ଟ୍ରେ ଫୁଡ, ଜଙ୍କ ଫୁଡ ଖାଇବନି।
ଆଜ୍ଞା ଆଜ୍ଞା ଆଜ୍ଞା, ମର୍ଣ୍ଣିଂ ୱାକ୍। ଖାଇବା ଉଚିତ।
ତ ଏ ଛୋଟ ଜିନିଷରେ ଶସ୍ତା କିନ୍ତୁ ସ୍ୱାସ୍ଥ୍ୟକର। ଅତି କମ୍ ଦାମରେ ଆପଣ ଡାଇବେଟିସ୍ ରୋଗୀଙ୍କୁ ଭଲ ଜୀବନ ଦେଇପାରିବେ।
ନର୍ମାଲ ଲୋକଟିକୁ ଡାଇବେଟିସ୍ ହେଇଛି କି ନାହିଁ, ବା ଆମେ ବେଳେବେଳେ କ'ଣ ହୁଏ ନା ସାର୍, ଆମ ଭିତରେ ବି ଥାଏ ରୋଗ, ଆମେ ତାକୁ କ'ଣ କରୁ ନା ଆଭଏଡ଼ କରିଦେଇଥାଉ। ଆମେ ଚେକଅପ୍ ତ ସେମିତି କେହି କରନ୍ତିନି, ତାଙ୍କ 6 ମାସରେ ଥରେ, 3 ମାସରେ ଥରେ। ତ ଆମେ ଲକ୍ଷଣ ଗୁଡ଼ା କେମିତି ଜାଣିବା ବା ଆମକୁ କ'ଣ କରିବା ଉଚିତ ଯେଉଁଥିରେ ଆମେ ଜାଣିପାରିବା ଯେ ଡାଇବେଟିସ୍ ହେବାର ଚାନ୍ସେସ୍ ଅଛି ବା ହେବ?
ଏଥିରେ ଦୁଇଟା ଜିନିଷ। ପ୍ରଥମ ଜିନିଷ ହେଉଛି, ଡାଇବେଟିସ୍ କେଉଁ କେଉଁ ଲକ୍ଷଣ ପ୍ରକାଶ ପାଇଲେ ଆପଣ ଡାଇବେଟିସ୍ ଅଛି ବୋଲି ସନ୍ଦେହ କରିବେ। ଆପଣଙ୍କର ଅଧିକା ଭୋକ ହେବ, ଅଧିକା ଶୋଷ ହେବ, ବାରମ୍ବାର ପରିସ୍ରା ଲାଗିବ, ପରିସ୍ରା ଦ୍ୱାର ମୁହଁ କୁଣ୍ଡେଇ ହେବ, ଦେହ ହାତ କୁଣ୍ଡେଇ ହେବ। ୟୁଜୁଆଲି ଲେଡ଼ିଜ୍ ମାନଙ୍କର ବି ପ୍ରାଇଭେଟ୍ ପାର୍ଟ ବହୁତ କୁଣ୍ଡେଇ ହୁଏ। କେଉଁଠି ଘା ହେଲେ ଶୁଖିବନି, ଆଖି ଜାଲ ଜାଲ ଦେଖାଯିବ, ଧଇଁ ସଇଁ ଲାଗିବ। ଏସବୁ ହେଲେ ଡାଇବେଟିସ୍ ହେଲା ବୋଲି ସନ୍ଦେହ କରିବେ ସାଧାରଣ ଲୋକ।
ସାର୍, ଗୋଟେ ଇଣ୍ଟରପ୍ଟ କଲେ, ଭଲ କଥାଟା କହିଲେ। ଲେଡ଼ିଜ୍ ମାନଙ୍କ ଭିତରେ ତାଙ୍କର ବହୁତ ପ୍ରାଇଭେଟ୍ ପାର୍ଟ ବହୁତ କୁଣ୍ଡେଇ ହୁଏ ବା ବହୁତ ଅସୁବିଧା ତାଙ୍କୁ ଲାଗେ। ସାର୍, ଗୋଟିଏ ହେଉଛି କି ୟୁରିନ୍ ଇନଫେକ୍ସନ୍ ହେଉଛି ଡାଇବେଟିସ୍ ମାନଙ୍କୁ, ଏଇଟା କାହିଁକି ହେଉଛି?
ଜୀବାଣୁ ବା ବ୍ୟାକ୍ଟେରିଆ ଯଦି ଖାଦ୍ୟ ପାଇଲା, ସେ ବଢ଼ିବ।
ହଁ ହଁ
ଚିନି ହେଉଛି ବା ସୁଗର ହେଉଛି ଖାଦ୍ୟ। ତ ବହୁତ ବ୍ୟାକ୍ଟେରିଆ ସେଥିପାଇଁ ପରିସ୍ରା ଦ୍ୱାର ମୁହଁରେ ବଢ଼ନ୍ତି because of sugar content of the urine. ସେଥିପାଇଁ ଲେଡ଼ିଜ୍ ମାନଙ୍କର ବେଶୀ ୟୁରିନାରୀ ଇନଫେକ୍ସନ୍ ହୁଏ। ତ ସେଇଟା ଠିକ୍ ଅଛି। ମୁଁ ଯେଉଁ ଦିଗଟା କହୁଥିଲି, ଏଇ ଲକ୍ଷଣ ହେଲେ ଆପଣ ଯେ ସନ୍ଦେହ କରିବେ ଯେ ଡାଇବେଟିସ୍ ହେଇଛି ବୋଲି।
ଆଜ୍ଞା, ଆଜ୍ଞା।
କେଉଁ ଲୋକର ଡାଇବେଟିସ୍ ହେବାର ସମ୍ଭାବନା ଅଧିକା, ସେଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ। ଯାହାର ବାପା ମାଆଙ୍କୁ ଡାଇବେଟିସ୍ ଥିବ, ଯାହାର ଭାଇ ଭଉଣୀ କାହାକୁ ଡାଇବେଟିସ୍ ଥିବ, ଯିଏ ଜନ୍ମ ହେଲା ବେଳେ ବଡ଼ ଛୁଆ ହେଇକରି ଜନ୍ମ ହେଇଥିବ, ଏ ସମସ୍ତଙ୍କର ଡାଇବେଟିସ୍ ହେବାର ସମ୍ଭାବନା ଅଧିକା ଅଛି।
ବଡ଼ ଛୁଆ ଇନ୍ the sense ମାନେ ୱେଟ୍ରେ?
ୱେଟ୍ଟା ବଡ଼ ହେଇଥିବ।
ମିନିମମ୍ ୱେଟ୍ କେତେ ଛୁଆର?
2.5 କେଜି।
ଅଢ଼େଇରୁ ଅଧିକ ହେଲେ?
ଯିଏ 4, 3 କେଜି, 3.5 କେଜି, 4 କେଜିରେ ଯାହାର ହେଲା, ତାର ବଡ଼ ହେଲେ ଡାଇବେଟିସ୍ ହେବାର ସମ୍ଭାବନା ଅଛି।
ମାନେ 3 କେଜି ଉପରକୁ?
ହଁ, 3 କେଜି ସେମିତି ଗ୍ୟାରେଣ୍ଟି ନାହିଁ। It is a genetic disorder. ବାପା ମାଆଙ୍କୁ ଡାଇବେଟିସ୍ ଥିଲେ ତାଙ୍କର ଚାରି ପିଲା ଯଦି ଅଛନ୍ତି, ସମସ୍ତଙ୍କୁ ହେବାର ସମ୍ଭାବନା ଅଛି। ଯଦି ବାପା ମାଆଙ୍କ ଭିତରୁ କେବଳ ଜଣକୁ ଅଛି, ବାପାକୁ କି ମାଆକୁ, ତାହେଲେ ଯେତିକି ପିଲା ତାର ଅଧା ପିଲାଙ୍କୁ ଡାଇବେଟିସ୍ ହେବାର ସମ୍ଭାବନା ଅଛି।
ଆଚ୍ଛା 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 ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ it is a family disorder. ଗୋଟେ ବଡ଼ ଜିନିଷ ଦେଖାହେଇଛି, ଯେଉଁମାନେ ନିଜ ଟ୍ରାଡିସନାଲ ଫୁଡ଼କୁ ଛାଡ଼ିକିରି ଅନ୍ୟ ଖାଦ୍ୟ ଖାଉଛନ୍ତି, ତାଙ୍କୁ ଡାଇବେଟିସ୍ ହେବାର ସମ୍ଭାବନା ବହୁତ ବଢ଼ିଯାଉଛି।
ବେଶୀ।
ବହୁତ ବଢ଼ିଯାଉଛି।
ମାନେ ଆମେ ଯେମିତି ଆଜିକାଲି ଜେନେରେସନ ଡାଏଟ୍ ଚକ୍କରରେ ଆମେ ବ୍ରକଲିଜ ଖାଇବା, ଆଭୋକାଡୋସ୍ ଖାଇବା, ଯୋଉଟା ଆମର ନୁହେଁ। ଆମ ଫୁଡ ହେଉଛି ଆମେ କୋବି ଖାଇବା ବା ଆମ ଫଳ ଖାଇବା।
ସେ ରୋଲ ଖାଇବାଟା ଭାରି ଡେଞ୍ଜର।
ରୋଲ?
ରୋଲ, ବରା, ପିଆଜି, ପକୁଡ଼ି, ଯେଉଁଥିରେ ପାମୋଲିନ୍ ଅଏଲ୍ ୟୁଜ୍ ହେଉଛି, ସେଗୁଡ଼ାକ ଖାଇଲେ ହିଁ ଡେଞ୍ଜର।
ସେଗୁଡ଼ାକ
Broccoli is a healthy food. ଆପଣ ତାକୁ ଷ୍ଟିମ୍ ଆକାରରେ, ତରକାରୀ ଆକାରରେ ଖାଇଲେ କିଛି ଯାଏ ଆସେ ନାହିଁ। କିନ୍ତୁ ଏ ଯେଉଁ ଅଏଲ୍, ଚାମଚେ ତେଲ 3 ଚାମଚ ଚିନି ସାଙ୍ଗରେ ସମାନ। ନିୟମ ହେଉଛି ଜଣେ ଲୋକ ମାସକୁ 500 ମିଲିଲିଟର ତେଲ ଖାଇବ। ଯାହା ଘରେ 6 ଜଣ, ତାଙ୍କ ଘରେ 3 କିଲୋ ତେଲ ଆସିବ। 3 କିଲୋରୁ 1.5 କିଲୋ ସୋରିଷ ତେଲ ଆଉ 1.5 କିଲୋ ଆପଣ ଡବଲ ରିଫାଇଣ୍ଡ ଅଏଲ୍ କି ସନଫ୍ଲାୱାର ଅଏଲ୍ କି କାର୍ଡି ଅଏଲ୍ କି ଅଲିଭ ଅଏଲ୍ ଯାହା ଦିଅନ୍ତୁ। ସୋରିଷ ତେଲ ଆମ ଦେହ ପାଇଁ ଭଲ।
ଭଲ, ହଁ।
ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ଯେଉଁମାନଙ୍କର ପଇସା ଅଛି, ସେ ଅଲିଭ ଅଏଲ୍ ଖାଆନ୍ତୁ, ଆମର କିଛି ନାହିଁ। କିନ୍ତୁ ସୋରିଷ ତେଲ ଟିକେ ଖାଇବେ। ଆପଣ ସୋରିଷ ତେଲରେ ଆଳୁ ଭର୍ତ୍ତା ଖାଇଲେ ଯେଉଁ ଟେଷ୍ଟ, ମାଛ ତରକାରୀର ଯେଉଁ ଟେଷ୍ଟ, ସେ ଅନ୍ୟ କେଉଁଥିରେ ନାହିଁ।
ଆଉ କୋଉଥିରେ ନାହିଁ। ନା, ନା।
ତେଣୁ we can take it that ତେଲଟାକୁ ଯଦି ଜଗିବା, ଏକ୍ସଟ୍ରା ଫୁଡ଼୍ ଅଧିକା ନ ଖାଇବା, ଡେଲି ଶାରୀରିକ ପରିଶ୍ରମ କରିବା, ଚାଲିବା, ତାହେଲେ ଡାଇବେଟିସ୍ ଆମଠୁ ଦୂରେଇ ରହିବ।
ସେମାନେ ଫ୍ରୁଟ୍ସ ଖାଇପାରିବେନି, ଯେଉଁ ଧର ମିଠା ଫ୍ରୁଟ୍ସ ଗୁଡ଼ା ଖାଇପାରିବେନି, ଆଳୁ ଖାଇପାରିବେନି, ଭାତ ଖାଇପାରିବେନି। ମୁଁ ଜେନେରାଲି ଦେଖୁଛି, ଆମର ଯେ ପଡ଼ିଶାରେ ଯାହାକୁ ହେଇଛି, ସେମାନେ ଏଗୁଡ଼ା ସବୁ ଆଭଏଡ଼ କରନ୍ତି ଜେନେରାଲି।
ଏଇଟା ସବୁଠୁ ଭୁଲ। ଜଣେ ଜର୍ମାନ ଲୋକକୁ ଯେତେବେଳେ ଡାଇବେଟିସ୍ ହେଉଛି, ସେ କ'ଣ ଖାଉଛି? ସିଏ ଆଗରୁ କ'ଣ ଖାଉଥିଲା? ସିଏ ଏତିକି ଆଳୁ ସିଝା ଆଉ ଏତିକି ମାଂସ ଖାଉଥିଲା।
ହଁ ହଁ
ଯେଉଁଦିନ ଡାଇବେଟିସ୍ ହେଲା, ସେ ଏତିକି ଆଳୁରୁ ଅଧା କରିଦେଲା, ମାଂସକୁ ମାଂସ ଖାଇଲା, ତା ଦେହରେ ବ୍ରକୋଲି ଫ୍ରକୋଲି ଟିକେ ମିଶେଇଦେଲା।
ମିଶେଇଦେଲା, ଆଚ୍ଛା।
ସୋ ଆଳୁ is not a taboo. ଆମେ ଆଳୁଟାକୁ ପରିବା ଭାବରେ ଖାଉ। ଆମ ଭାରତରେ ଆଳୁଟାକୁ ଆଳୁ ଦମ, ଆଳୁ ଭଜା, ଆଳୁ ତରକାରୀ, ଏ ଆମର ପରିବା।
ଆଳୁ ତରକାରୀ, ମଟନ।
ମୁଁ ଯଦି କହିବି ନାଇଁ, ମୁଁ 2ଟା ଆଳୁ ଖାଇବି ଆଜି, ଭାତ ଖାଇବିନି, ଡାଇବେଟିସ୍ ଥିଲେ ମୋର ଅସୁବିଧା କ'ଣ ଅଛି? ଆଳୁ, ରୁଟି ଆଉ ଭାତ ସମାନ।
ଭାତ। ସମାନ।
100 ଗ୍ରାମରେ ଯେତିକି ତା ଦେହରେ ଅଛି କ୍ୟାଲୋରି, ଏଥିରେ ସେତିକି କ୍ୟାଲୋରି, ସେଥିରେ ସେତିକି calorie. It is a food exchange. ମୁଁ ସେଥିପାଇଁ ମୋର ସବୁ ଡାଇବେଟିସ୍, ଲକ୍ଷ ଲକ୍ଷ ଡାଇବେଟିସ୍ ରୋଗୀଙ୍କୁ କହେ, ତମର ଆଜି ଇଚ୍ଛା ହେଉଛି କୋଳଥ ଡାଲି ଆଳୁ ଭର୍ତ୍ତା ଖାଇବାକୁ, ଖାଇବ। କାରଣ ସେଦିନ ଭାତ ମୁଠାଏ କାଢ଼ିଦେବ। ମୁଠାଏ ଭାତ କାଢ଼ିଦିଅ, ଏତିକି ଟିକେ ଆଳୁ ଭର୍ତ୍ତା ନେଇକିରି ଖା। ସୋ ମନ ଯଦି ଖୁସିରେ ଖାଇବ, ତାହେଲେ ରୋଗ ଭଲରେ ରହିବ। If you are happy, ଆପଣଙ୍କର ଯଦି ଖାଦ୍ୟ ସନ୍ତୁଷ୍ଟ ଭାବରେ ଆପଣ ଖାଉଛନ୍ତି, ତାହେଲେ ଆପଣଙ୍କର ଦେହ ଭଲ ରହିବ। ଆପଣ ଯଦି ପଥି ଖାଇବେ, 37 ଗ୍ରାମ ମୁଗ ଡାଲି, 45 ଗ୍ରାମ ଅମୁକ, ଓଜନ କରି ଯଦି ଖାଇବେ, ଆପଣ ରୋଗୀ ହେଇ ରହିବାକୁ ବାଧ୍ୟ।
ବାଧ୍ୟ ଜୀବନ ସାରା।
Why should you become a patient? Diabetes ଥାଇ 80 ବର୍ଷ, 90 ବର୍ଷ ଲୋକ ବଞ୍ଚୁଛନ୍ତି। କୋଉ ସୁପ୍ରିମକୋର୍ଟ ଜଜର ଡାଇବେଟିସ୍ ନାହିଁ? କୋଉ ହାଇକୋର୍ଟ ଜଜର ନାହିଁ? ତାଙ୍କ ମୁଣ୍ଡ ଖରାପ ହେଇଯାଇଛି?
ନା।
ତାଙ୍କ ବ୍ରେନ୍ ଆକ୍ଟିଭିଟି ଠିକ୍ ଅଛି। ତିନି ଭାଗ ପଲିଟିସିଆନଙ୍କର 80 ବର୍ଷରେ ଡାଇବେଟିସ୍ ଅଛି।
ଆଜ୍ଞା ଆଜ୍ଞା
You take any name and ତାଙ୍କର ଡାଇବେଟିସ୍ ଅଛି।
ସାର୍, ଯେମିତି ଆପଣ କହିଲେ କି ଡାଇବେଟିସ୍ଟା ନେଇକି ଆମର ହେୟାରଠୁ ନେଇକି ନଖ ପର୍ଯ୍ୟନ୍ତ ସବୁ ଆଫେକ୍ଟ କରେ। ମୁଁ ଦେଖୁଛି ବହୁତ ଗୁଡ଼ିଏ ପେସେଣ୍ଟଙ୍କ ମଧ୍ୟରେ ସୋଲ୍ଡର ପେନ୍ ବହୁତ ହେଉଛି। ମାନେ ଏ ତାର ହେଉଛି କ'ଣ ପାଇଁ ଆଉ ତାକୁ ଆମେ କେମିତି ଏଇ ଜିନିଷଟାକୁ ରୋକିପାରିବା?
ଅନେକ ସମୟରେ ଡାହାଣ ହାତ କି ବାଁ ହାତ ଯେତେବେଳେ ଉଠେନି କି ଆମ ଖୋସଣି ପାଖକୁ ଯାଏନି କି ମୁଣ୍ଡରେ ପାନିଆ ଦେଇକିରି କୁଣ୍ଡେଇଲା ବେଳକୁ କୁଣ୍ଡେଇ ହୁଏନି, ଆମେ ଡାଇବେଟିସ୍ ଅଛି ବୋଲି ସନ୍ଦେହ କରୁ। ତାକୁ କହନ୍ତି ପେରି ଆର୍ଥରାଇଟିସ୍। ଆମ ସୋଲ୍ଡର ଜଏଣ୍ଟ ଭିତରେ ଥିବା ବଲ୍ ଆଣ୍ଡ ସକେଟ୍ ଜଏଣ୍ଟ ଭିତରେ ଯେଉଁ ତେଲ ଅଛି, ସେ ଶୁଖିଯାଏ ଡାଇବେଟିସ୍ ପାଇଁ। ତାର ଫିଜିଓଥେରାପି କଲେ ଓ ବ୍ଲଡ଼ ସୁଗରକୁ ଠିକ୍ ସେ କଣ୍ଟ୍ରୋଲ କଲେ ସେ ଠିକ୍ ହେଇଯାଏ ଓ ସେଥିରେ ପ୍ରତିଦିନ ଆମେ ସେ ରୋଗୀ ଦେଖୁ ଆଉ ତାଙ୍କୁ ଫିଜିଓଥେରାପି କରିବାକୁ ପଡ଼ିବ, କଲେ ସେମାନେ ଭଲ ହେଇଯିବେ।
ଜଣକୁ ଆର୍ଥରାଇଟିସ୍ ଯଦି ଥିବ, ଯୋଉଟାକି ଆମର ଏଜ୍ ପରେ ଆସେ, ତା 30 ପରେ, ଯଦି ତାଙ୍କୁ ସେଗୁଡ଼ା ଅଛି, ସେଇ ପେନ୍ ହେଉଛି ତା ସହିତ?
ନାଇଁ, ଡାଇବେଟିସ୍ ଇଟସେଲ୍ଫ ଏ କାମ କରୁଛି। ଡାଇବେଟିସ୍ ବି ଦରଜ କରୁଛି। ସେ ଲୋକ ଦେଖିବେ, ସେ ଟିକେ ଗାଧୁଆ ପାଧୁଆ କରିଦେଲା ପରେ ତାର ଆଉ କିଛି ଦରଜ ନାହିଁ, ବିନା ଔଷଧରେ। ଟିକେ ଉଷୁମ ପାଣିରେ ଗାଧେଇ ପଡ଼ିବ, ଟିକେ ବୁଲାଚଲା କରିଦେବ, ସକାଳୁ ଯେଉଁ ମର୍ଣ୍ଣିଂ ଷ୍ଟିଫନେସ୍ ଥାଏ ସେଇଟା କମିଯାଏ। ଗାଧୁଆ ପାଧୁଆ କଲେ ସେଇଟା ପୁଣି ଭଲ ହେଇଯାଏ। ତେଣୁ ଡାଇବେଟିସ୍ ଜଏଣ୍ଟ ପ୍ରୋବ୍ଲେମ୍ କରଉଛି, କିନ୍ତୁ ତା ପାଇଁ ବ୍ୟସ୍ତ ହେବାର ନାହିଁ। ଡାଇବେଟିସ୍ ସବୁଠୁ ବଡ଼ ସମସ୍ୟା ଆମ ଓଡ଼ିଶାରେ ଡାଇବେଟିସ୍ ପାଦ ରୋଗ। ଡାଇବେଟିସ୍ ପାଦ ରୋଗ ଆମ ଓଡ଼ିଶାର କ'ଣ ଭାରତର ସବୁଠୁ ବଡ଼ ସମସ୍ୟା।
ବଡ଼ ସମସ୍ୟା।
ବହୁ ଲୋକ ହେଳା କରିବା ହେତୁ ତାଙ୍କ ଆଣ୍ଠୁଠୁ ତଳକୁ ଗୋଡ଼ କାଟି ଦିଆଯାଉଛି। ଏଇଟା ଗୋଟେ ଡେଞ୍ଜରସ୍ ଜିନିଷ।
ଆଶା କରୁଛି ଆମ ଦର୍ଶକମାନେ ଯେଉଁ ଆଜିର ଆଲୋଚନା ଦେଖିଲେ, ସେମାନେ ନିହାତି ଭାବରେ ବହୁତ ଏକ୍ସଟେଣ୍ଟ ପର୍ଯ୍ୟନ୍ତ ସଚେତନ ହେଇସାରିଛନ୍ତି। ଆଉ ଆଗକୁ ଯଦି ଛୋଟ ମୋଟ କିଛି ବି ଲକ୍ଷଣ ଦେଖୁଛନ୍ତି, ଯାହା ଆପଣ କହିଛନ୍ତି, ସେ ସେଇଟା ନେଇକି ଡକ୍ଟରଙ୍କ ପାଖକୁ ଯିବେ ଆଉ କେବେ ବି ଡେରି କରିବେ ନାହିଁ। ଦର୍ଶକ ବନ୍ଧୁ, ସବୁବେଳେ କହିଛି ମୁଁ, ଗୋଟେ ସୁସ୍ଥ ଜୀବନ ଅତିବାହିତ କରିବାକୁ ହେଲେ ସୁସ୍ଥ ଜୀବନ ଶୈଳୀ ମଧ୍ୟ ରହିବା ଉଚିତ। ତେବେ ଆପଣମାନଙ୍କୁ ହେଲ୍ପ କରିବା ପାଇଁ ମୁଁ ନେଇକି ଆସିଛି ଆମର ଲାଇଫଷ୍ଟାଇଲ୍ ସେଗମେଣ୍ଟ। କ'ଣ ଅଛି ସେଇଥିରେ ନଜର ପକାନ୍ତୁ।
ପାଇଲ୍ସ ବା ଅର୍ଶ ଏମିତି ଏକ ସ୍ୱାସ୍ଥ୍ୟ ସମସ୍ୟା, ଯାହା ଆଜିକାଲି ମଣିଷର ଜୀବନଶୈଳୀର ପରିବର୍ତ୍ତନ ଯୋଗୁଁ ଦେଖାଦେଉଛି। ପାଇଲ୍ସ ହେଉଛି ମଳଦ୍ୱାର ଜନିତ ରୋଗ। ମେଡିକାଲ ଭାଷାରେ ଏହାକୁ ହେମରାଇଡ୍ସ ବୋଲି କୁହାଯାଏ। ଅର୍ଶ ହେଲେ ରୋଗୀର ମଳଦ୍ୱାରରେ କଷ୍ଟ ହୁଏ। ରୋଗୀର ମଳଦ୍ୱାରରୁ ରକ୍ତସ୍ରାବ ହେବା ସହ ଜଳାପୋଡ଼ା ହୁଏ। ରୋଗୀର ମଳଦ୍ୱାର ଫୁଲିଯାଏ।
ଅର୍ଶ ହେଉଛି ଆୟୁର୍ବେଦ ମତରେ ମାନେ ବାତ ଦୋଷ ଅନୁସାରେ ବାତାର୍ଶ ଅଛି, ଶୁଷ୍କାର୍ଶ ଅଛି। ଆଉ ସେ ଶୁଷ୍କାର୍ଶରେ ଲକ୍ଷଣ ହେଉଛି କୁଣ୍ଡେଇ ହେବ, ବାତାର୍ଶରେ ବେଦନା ଯନ୍ତ୍ରଣାଦାୟକ ହେବ, ଏହିପରି ଅଛି। ପିତ୍ତାର୍ଶ ହେଲେ ରକ୍ତ ଇଣ୍ଟରନାଲ ପାଇଲ୍ସ ଯେଉଁଟା ହୁଏ, ଇଣ୍ଟରନାଲ ପାଇଲ୍ସକୁ ପିତ୍ତାର୍ଶ କୁହନ୍ତି। ସେଥିରେ ବ୍ଲିଡ଼ିଂ ହେବ, ଭୀଷଣ ଭାବେ ବ୍ଲିଡ଼ିଂ ହୁଏ।
ରୋଗୀ ପାଇଁ ଘି କୁଆଁରୀ ଲାଭଦାୟକ। ଏଥିରେ ଥିବା ଔଷଧୀୟ ଗୁଣ ଅର୍ଶରେ ଦେଖାଦେଉଥିବା ଜଳାପୋଡ଼ା ଓ ଫୁଲିବା କମାଏ। ବିଶୁଦ୍ଧ ନଡ଼ିଆ ତେଲ ଏଥିପାଇଁ ଖୁବ୍ ଉପଯୋଗୀ। ଏଥିରେ ଜୀବାଣୁ ମାରିବା ଗୁଣ ରହିଛି, ଯାହା ରକ୍ତସ୍ରାବ ପରେ ହେଉଥିବା କଷ୍ଟ କମ୍ କରିଥାଏ। ହଟ୍ ୱାଟର ବାଥ୍ ଅର୍ଥାତ୍ ଗରମ ପାଣିରେ ଗାଧୋଇବା ଦ୍ୱାରା ମଳଦ୍ୱାରରେ ହେଉଥିବା କଷ୍ଟ ଦୂର ହୋଇଥାଏ ଏବଂ ମଳଦ୍ୱାରରେ କୁଣ୍ଡିଆକୁ କମ୍ କରିଥାଏ।
ଔଷଧ ଦ୍ୱାରା ବି ଭଲ ହେଇପାରିବ। ଯଦି ଗ୍ରେଡ୍ 1ର ହେଇଥିବ, ତାହେଲେ ଗ୍ରେଡ୍ 1, ଗ୍ରେଡ୍ 2, ଗ୍ରେଡ୍ 3 ପର୍ଯ୍ୟନ୍ତ ଔଷଧ ଦ୍ୱାରା ଭଲ ହେଇପାରିବ। ଗ୍ରେଡ୍ 4 ହେଲେ ଶଲ୍ୟଶାସ୍ତ୍ରୀମାନଙ୍କର ଉପଦେଶ ନେବାଟା ଭଲ।
ଅର୍ଶ ହେଲେ କ'ଣ କରିବେ? ପ୍ରଚୁର ମାତ୍ରାରେ ପାଣି ପିଅନ୍ତୁ, ତରଳ ପଦାର୍ଥ ପିଅନ୍ତୁ, ତେଲ କମ୍ ଖାଆନ୍ତୁ, ମସଲାଯୁକ୍ତ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ, ଫାଇବରରେ ଭରପୁର ଖାଦ୍ୟ ଖାଆନ୍ତୁ, ହାଲୁକା ଏବଂ ଢିଲା ପୋଷାକ ପିନ୍ଧନ୍ତୁ, ନିୟମିତ କପଡ଼ାକୁ ସଫା କରନ୍ତୁ, ଚିନ୍ତା କରନ୍ତୁ ନାହିଁ, ପ୍ରତିଦିନ ବ୍ୟାୟାମ କରନ୍ତୁ, ଜୀବନଶୈଳୀରେ ପରିବର୍ତ୍ତନ କରନ୍ତୁ।
ଯେଉଁମାନେ ବେଶୀ ସମୟ ବସନ୍ତି କିମ୍ବା ଯେଉଁମାନେ ବାଇକ୍ରେ ବେଶୀ ସମୟ ବୁଲାବୁଲି କରୁଥିବେ କିମ୍ବା ଯେଉଁମାନେ ଅତ୍ୟଧିକ ସମୟ ଝାଡ଼ା ଫେରି ବସନ୍ତି, ସେମାନଙ୍କର ବି ହେମୋରଏଡ଼ ଭେନ୍ ଉପରେ ପ୍ରେସର ଆସେ। ପ୍ରେସର ହେଇକି ସେ ବି ଅର୍ଶ ମଳକଣ୍ଟକ ହୁଏ।
କ'ଣ ଖାଇବେ, କ'ଣ ଖାଇବେ ନାହିଁ? ଅର୍ଶ ରୋଗୀ ସାରୁ, କଖାରୁ, ପୋଇ ଭଳି ଜିନିଷ ଖାଇବେ ନାହିଁ। ରୋଗୀଙ୍କୁ ଆମିଷ ନିଷେଧ। ରୋଗୀ ଖାଲି ପେଟରେ ରୁହନ୍ତୁ ନାହିଁ। ଅତ୍ୟଧିକ ତେଲଯୁକ୍ତ ଖାଦ୍ୟ ତଥା ଛଣାଛଣି ଖାଆନ୍ତୁ ନାହିଁ। ତେବେ ରୋଗୀ ଛୋଟ ମାଛ ବିନା ମସଲାରେ ଖାଇପାରିବେ।
ଅର୍ଶ ଭଗନ୍ଦର ମଳଦ୍ୱାର ପାଇଁ ପ୍ରାୟ ଆମିଷ ଜାତୀୟ ଜିନିଷ କୌଣସି ଖାଇବେ ନାହିଁ। ଯାହା ଖାଇବେ ଇଏର ଲଘୁ ସୁପାଚ୍ୟ ଜିନିଷ ଖାଇବେ। ପାଣି ପିଇବେ 10ରୁ 12 ଗ୍ଲାସ୍, ଖାଲି ପେଟ ରହିବେନି। ଆଉ ଛଣାଛଣି ଜିନିଷ ଆଉ ସାରୁ, କଖାରୁ, ପୋଇ, ଭେଣ୍ଡି, ଏଇ ଯେଉଁ ପୁରା ନନଭେଜ୍ ଆଇଟମ୍ ପୁରା ବନ୍ଦ। ଆଉ ଯଦି ଖାଇହେବ ଛୋଟ ମାଛ ଖାଇହେବ, ସେ ବି କୌଣସି ପ୍ରକାର ଇଏରେ ଏଇ ଯେଉଁ ମସଲା ମସଲି ନ ଦେଇକିରି କଣ୍ଟିନେଣ୍ଟାଲ ଟାଇପ୍ର ସେଇଭଳିଆ ଖାଇହେବ। କିନ୍ତୁ ଅର୍ଶ ମଳକଣ୍ଟକରେ ମସଲା ଜାତୀୟ ଜିନିଷ, ଛଣାଛଣି ଜିନିଷ ଷ୍ଟ୍ରିକ୍ଟଲି ବନ୍ଦ।
ପ୍ରତିବର୍ଷ ନଭେମ୍ବର 20 ତାରିଖକୁ ବିଶ୍ୱ ପାଇଲ୍ସ ଡେ ଭାବେ ପାଳନ କରାଯାଇଥାଏ। ରୋଗର ଲକ୍ଷଣ ଆରମ୍ଭ ହେଲେ ସଙ୍ଗେ ସଙ୍ଗେ ଡାକ୍ତରଙ୍କ ପରାମର୍ଶ ନେବା ଜରୁରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀ
ବିନ୍ସ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ପରିବା। ଏହା ଶରୀରର ଓଜନକୁ ନିୟନ୍ତ୍ରଣରେ ରଖେ। ବିନ୍ସରେ ଥିବା ଫାଇବର ରକ୍ତରେ ଶର୍କରା ସ୍ତରକୁ ନିୟନ୍ତ୍ରଣ କରିଥାଏ। ଡାଇବେଟିସ୍କୁ ନିୟନ୍ତ୍ରଣ ରଖେ ବିନ୍ସ। ହୃଦଜନିତ ସମସ୍ୟାକୁ ମଧ୍ୟ ହ୍ରାସ କରିଥାଏ। ବିନ୍ସରେ ଥିବା ଫାଇବର ରକ୍ତରେ ଶର୍କରା ସ୍ତରକୁ ନିୟନ୍ତ୍ରଣ କରିଥାଏ। କୋଲେଷ୍ଟ୍ରଲ କମ୍ ହୋଇଥାଏ। ବିନ୍ସରେ ଫ୍ଲାଭୋନଏଡ୍ସ ଏବଂ କ୍ୟାମ୍ଫ୍ରଲ ରହିଛି, ଯାହା ଶରୀରରେ କର୍କଟ ରୋଗ କୋଶିକାକୁ ସୃଷ୍ଟି କରିବାକୁ ଦିଏ ନାହିଁ। ବିନ୍ସ ପେଟ ସମ୍ବନ୍ଧୀୟ ସମସ୍ୟାକୁ ଦୂର କରିଥାଏ। ମହିଳାଙ୍କ ମାସିକ ଋତୁସ୍ରାବ ସମୟରେ ମଧ୍ୟ ବିନ୍ସ ଲାଭଦାୟକ ହୋଇଥାଏ। ସପ୍ତାହକୁ ଅନ୍ୟୁନ 3 ଥର ବିନ୍ସ ଖାଇବା ଉଚିତ।
ଦର୍ଶକ।